ରମ୍ଭାରେ ନବନିର୍ବାଚିତ କଳିଙ୍ଗ ବୈଶ୍ୟ ମହାସଂଘ ଓଡ଼ିଶାର 5 ଜଣ କର୍ମକର୍ତ୍ତା ଓ 4 ସାମ୍ବାଦିକ ସମ୍ବର୍ଦ୍ଧିତ। ସ୍ଥାନୀୟ ପେଣ୍ଠଘର ପରିସରରେ ଖଲିକୋଟ ଅଞ୍ଚଳ କଳିଙ୍ଗ ବୈଶ୍ୟ ମହାସଂଘ ଓଡ଼ିଶାର ନବନିର୍ବାଚିତ 5 ଜଣ କର୍ମକର୍ତ୍ତା ଓ 4 ଜଣ ଜନପ୍ରିୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉପଢୌକନ ସହ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବ ଘୋଷିତ ନୀତି ନିର୍ଦ୍ଧାରଣ ପ୍ରକାରେ ଜଗନ୍ନାଥ ମନ୍ଦିରଠାରୁ ପେଣ୍ଠଘର ପର୍ଯ୍ୟନ୍ତ ଶୁଭଶଙ୍ଖ ଓ ହୁଳହୁଳି ମାଧ୍ୟମରେ ଖଲିକୋଟ ଅଞ୍ଚଳ କଳିଙ୍ଗ ବୈଶ୍ୟ ଯୁବକ ମହିଳା ସଂଘ ପାଛୋଟି ନେଇଥିଲେ। କାର୍ଯ୍ୟକ୍ରମରେ ଖଲିକୋଟ ଅଞ୍ଚଳ କଳିଙ୍ଗ ବୈଶ୍ୟ ସଂଘର ସମ୍ପାଦକ ଟି ନଗେନ କୁମାର ସେନାପତିଙ୍କ ସଭାପତିତ୍ୱରେ ସଭା ପରିଚାଳନା ହୋଇଥିଲା। ସଭା କାର୍ଯ୍ୟ ଅୟମାରମ୍ଭ ପୂର୍ବରୁ ମା କନ୍ୟାକା ପରମେଶ୍ୱରୀଙ୍କୁ ଉପସ୍ଥିତ ସଦସ୍ୟ ତଥା ନବନିର୍ବାଚିତ କର୍ମକର୍ତ୍ତା ସମବେତ ଭାବେ ଜୁହାର କରି ସଭା କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା। ପ୍ରାରମ୍ଭିକ ସଙ୍ଗୀତଟି କବିତା ପୃଷ୍ଟି ଓ କେ ଶୁଭଶ୍ରୀ ସେନାପତି ସଙ୍ଗୀତ ଗାନ କରିଥିଲେ। ସଭାରେ କଳିଙ୍ଗ ବୈଶ୍ୟ ମହାସଂଘ ଓଡ଼ିଶାର ନବ ନିର୍ବାଚିତ ତାଲାସୁ କେଦାରନାଥ ସୁବୁଦ୍ଧି ସଭାପତି, ଆଳୁପତି ସୁରେଶ ଚନ୍ଦ୍ର ପାତ୍ର ଉପସଭାପତି, ବେଲନା ବୃନ୍ଦାବନ ଚନ୍ଦ୍ର ପାତ୍ର ସମ୍ପାଦକ, କତ୍ତକଟା ଦୁଷ୍ମନ୍ତ ପାତ୍ର ସହ ସମ୍ପାଦକ, ବୈଶ୍ୟରାଜୁ ବାଳକୃଷ୍ଣ ରାଜୁ କୋଷାଧ୍ୟକ୍ଷ ସହିତ 4 ଜଣ ଗଣମାଧ୍ୟମ ପ୍ରତିନିଧି ନୀଳାଞ୍ଜନ ସେନାପତି, ରବି ନାରାୟଣ ସେନାପତି, ବନବାସୀ ସେଠୀ, ବାପୁନି କୁମାରଙ୍କୁ ଉପଢୌକନ ସହ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏପରିସ୍ଥଳେ ମଞ୍ଚାସୀନ ନବନିର୍ବାଚିତ କର୍ମକର୍ତ୍ତାମାନେ ଉପସ୍ଥିତ ଇମି ମେମ୍ବର ଯୁବକ ମହିଳା ସଂଘ ମାନଙ୍କୁ ଅଭିଭାଷଣ ମାଧ୍ୟମରେ ବିଭିନ୍ନ କର୍ମକର୍ତ୍ତା ଭିନ୍ନ ଭିନ୍ନ ପ୍ରସଙ୍ଗ ଭିତ୍ତିକ ସମସ୍ୟା ରଖି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି, ଆଗାମୀ ପିଢ଼ି ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା, ଅନ୍ତରାଜ୍ୟ ଝିଅ ବିବାହ ବନ୍ଧନରେ ବିଭିନ୍ନ କଟକଣାରେ ସମ୍ମୁଖୀନ ହେବା, ଇଣ୍ଟରକେଟ୍ ବିବାହ ପାଇଁ ମନ ପ୍ରବର୍ତ୍ତାଉଥିବା ସହିତ ମହାସଂଘର ବିଭିନ୍ନ ବିଷୟବସ୍ତୁକୁ ନେଇ ବିଭିନ୍ନ ସ୍ଥାନରେ ଆଲୋଚନା ଆଳାପ କରିବା ପାଇଁ ସହମତି ପ୍ରକାଶ ପାଇଥିଲା। ତତ୍ସହିତ ଓଡ଼ିଶା ରାଜ୍ୟ ଓଡ଼ିଆ ଭାଷାକୁ ପ୍ରତ୍ୟେକ କ୍ଷେତ୍ରରେ ଏପରିକି କାଗଜପତ୍ର ମାଧ୍ୟମରେ ଗୁରୁତ୍ୱାରୋପ ଦେବା ପାଇଁ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ ସଞ୍ଚାଳନରେ ଟି ବାପୁଜୀ ସୁବୁଦ୍ଧି, କେ ସୁଶାନ୍ତ ସେନାପତି, ଟି ଗଣେଶ ସୁବୁଦ୍ଧି, ଟି ଦିଲୀପ କୁମାର ସେନାପତି, ଟି ଗୋପାଳକୃଷ୍ଣ ସେନାପତି, ଟି ସବିତା ସେନାପତି, କେ ରୂପଶ୍ରୀ ସେନାପତି, ଟି ସ୍ନେହଲତା ସୁବୁଦ୍ଧି, ଟି ଶୁଭଶ୍ରୀ ପୃଷ୍ଟି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।